କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୟନ୍ତୀ ପାଳିତ। ରାଉରକେଲା ସହର ଅଗ୍ରଣୀ ପ୍ରଗତିଶୀଳ ସାହିତ୍ୟ ଅନୁଷ୍ଠାନ ଓଡ଼ିଆ ଭାଷା ବିକାଶ ମଞ୍ଚ ଓ ରିଜର୍ଭ ପୁଲିସ ଲାଇନ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ 133ତମ ଜୟନ୍ତୀ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି।
ଶୁଣିଲା ପରେ ସିଏ ତାଙ୍କୁ ଏବଂ ତାଙ୍କୁ ଡାକିଲେ କବି, ଝିଅଟେ ଡାକିଲେ କବି। ଲକ୍ଷ୍ମୀ ନାରାୟଣ ସାହୁ ତାଙ୍କୁ ଉପାଧି ଦେଲେ କ'ଣ ନା କାନ୍ତ କବି। କାନ୍ତ କବି ଭାବରେ ପ୍ରଚାରିତ।
ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଜୟିନୀ ଜେନାଙ୍କ ସଭାପତିତ୍ୱ ଓ ମଞ୍ଚର ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କବି କୁଞ୍ଜବିହାରୀ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଏବଂ ବଡ଼ ଦୁଃଖ ଓ ପରିତାପର ବିଷୟ, ତାଙ୍କୁ ଯେତେବେଳେ 25 ବର୍ଷ ବୟସ, ସେତେବେଳେ କୁଷ୍ଠ ରୋଗରେ କୁଷ୍ଠ ରୋଗରେ ପୀଡ଼ିତ ହେବାରୁ ତାଙ୍କର ଏତେ ଦେହ ଖରାପ ହେଇଗଲା, ଯାହାଫଳରେ କି ତାଙ୍କୁ କଲିକତା ନେଲେ treatment କରିବା ପାଇଁ ଏବଂ କଲିକତାରେ ମଧ୍ୟ ବିଜ୍ଞ ପଣ୍ଡିତମାନେ ଯାଇ ପହଞ୍ଚିଲେ।
ପ୍ରାରମ୍ଭରେ ଅତିଥିମାନେ କାନ୍ତକବିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣରେ ଭାରତର ସେନା ଅଧିକାରୀ CDS ଜେନେରାଲ ବିପିନ ରାଉତ ଓ 12 ଜଣଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ସେଠି ପହଞ୍ଚିକି ତାଙ୍କର କବିତା ଶୁଣିଲେ।
ପରେ ସଭାପତିତ୍ୱ କରୁଥିବା ଶ୍ରୀମତୀ ଜେନା ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ।
ଶୁଣିଲା ପରେ ତାଙ୍କର ଆଙ୍ଗୁଠି କଟିଗଲା। କଟିଗଲା ପରେ ମଧ୍ୟ ସେ କବିତା ତାଙ୍କର ଲେଖିପାରିଲେନି, ସେ ଯାହା କହିଲେ ଲିପିବଦ୍ଧ ହେଇଗଲା ତାଙ୍କର ରଚନାବଳୀ ଏବଂ ତାଙ୍କର ସଙ୍ଗୀତ, ତାଙ୍କର ଯାତ୍ରା, ତାଙ୍କର ନାଟକ ଏବଂ ତାଙ୍କର ଶ୍ରେଷ୍ଠ ଉପହାର ହେଉଛି ବୁଢ଼ା ଶଙ୍ଖାରୀ ଏବଂ କଣା ମାମୁଁ ଉପନ୍ୟାସ।
ସେ ତାଙ୍କ ବକ୍ତବ୍ୟରେ କହିଲେ ଯେ କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ସର୍ଜନାରେ ଯେଉଁ ସାହିତ୍ୟ ସୃଷ୍ଟି ହୋଇଛି, ତାହା ତାଙ୍କୁ କାଳ କାଳକୁ ଅମର କରି ରଖିଛି। ଆବାହକ ତଥା ମୁଖପାତ୍ର ଶ୍ରୀ ମହାପାତ୍ର କାନ୍ତକବିଙ୍କ ସମ୍ପର୍କରେ କହିଲେ ଯେ ତାଙ୍କ ସାହିତ୍ୟ ହେଉଛି କାନ୍ତ ସାହିତ୍ୟ ମେଳା। ସେଥିରେ ଅଛି ଖଣ୍ଡ କବିତା, କାହାଣୀ କବିତା, ଗୀତି କବିତା, କୀର୍ତ୍ତନ, ପଦ୍ୟାବଳୀ, ନାଟକ, ଗୀତିନାଟ୍ୟ, ଶିଶୁ ଓ ଝିଅଙ୍କ ପାଇଁ ଗୀତ, କ୍ଷୁଦ୍ରଗଳ୍ପ, ପ୍ରବନ୍ଧ ଓ ଉପନ୍ୟାସ ପ୍ରଭୃତି।
କିନ୍ତୁ ସେ ନାହାନ୍ତି। ଆଜି ଆମେ ତାଙ୍କ ସାହିତ୍ୟ।
ପ୍ରୋଗ୍ରାମରେ, ଫଙ୍କସନରେ, ବିଶେଷ କରି ସାହିତ୍ୟ କ୍ଷେତ୍ରରେ ତାଙ୍କୁ ଭେଟିବେ ଏବଂ ସାହିତ୍ୟର କଥା ହୁଏ, ତାଙ୍କର କବିତା ପଢ଼େ, ଲେଖେ, ଭଲ ଲାଗେ।
ଉପନ୍ୟାସ କଣାମାମୁଁ ଓ ବୁଢ଼ା ଶଙ୍ଖାରୀ ମାଳିକା ଇତ୍ୟାଦି ତାଙ୍କର ଶ୍ରେଷ୍ଠ ଗଳ୍ପ। ପାଲା ଗାୟକ ଓ ଗାଁରେ ବୁଲୁଥିବା ଯୋଗୀମାନଙ୍କ ପାଇଁ ମଧ୍ୟ ସେ କବିତା ରଚନା କରିଥିଲେ। ଶ୍ରୀ ରାଉତ କାନ୍ତକବିଙ୍କ ବିଷୟରେ କହିବାକୁ ଯାଇ କହିଲେ ଯେ ତାଙ୍କ ଡଗର ପତ୍ରିକା ଯୋଗୁଁ ସେ ବ୍ରିଟିଶ ସରକାରଙ୍କ ଚକ୍ଷୁଶୀଳ ହୋଇପଡ଼ିଥିଲେ।
ସେ ସାହିତ୍ୟ ପାଇଁ ସଙ୍ଗୀତ ପାଇଁ ପ୍ରତ୍ୟେକ ସ୍ଥାନରେ ତାଙ୍କ ସାଙ୍ଗରେ ଥାନ୍ତି।
ସେ ସାହିତ୍ୟରେ ଯେଉଁ ସଙ୍ଗୀତର କୋଣାର୍କ ଗଢ଼ି ଯାଇଛନ୍ତି, ତାଙ୍କୁ ଏ ଓଡ଼ିଆ ଜାତି ଯୁଗ ଯୁଗକୁ ମନେ ରଖିବ।
ବିଶେଷ କରି ସେମାନେ ଅନେକ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ ମଧ୍ୟ ବିଦ୍ୟାଳୟକୁ ନେଉଛନ୍ତି ପ୍ରତିଷ୍ଠା କାହିଁକି ପିଲାମାନେ, ତମେମାନେ ଆସନ୍ତାକାଲିର ଭବିଷ୍ୟତ, ଉତ୍କଳ ଜାତିର ତୁମେମାନେ ଗୋଟେ ଗୋଟେ
ଏହି ଅବସରରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରାଯାଇ ସଠିକ୍ ଉତ୍ତର ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଶିକ୍ଷୟିତ୍ରୀ ପ୍ରତିମା ବେହେରା, ଦେବଯାନୀ ବାରିକ, ନିବେଦିତା ମହାନ୍ତି, ତିଳୋତ୍ତମା ସାମନ୍ତରାୟ, ପାର୍ବତୀ ଟପ୍ପୋ, ସ୍ୱୟଂପ୍ରଭା ଦାସ, ହୃଷିକେଶ ମଲ୍ଲିକ ପ୍ରମୁଖ ସହଯୋଗ କରିଥିବା ବେଳେ ଦେବଯାନୀ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।
ଆଗାମୀ ଭବିଷ୍ୟତ, ସମ୍ଭାବନାର ବହନ ସେଇମାନଙ୍କୁ ଗଢ଼ିବା ପାଇଁ ତାଙ୍କର ସମର୍ପଣ, ତାଙ୍କର ତ୍ୟାଗ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।
ଯେଉଁ ମୁହୂର୍ତ୍ତରେ ଚାହିଁବେ ସେ ସେଇ ମୁହୂର୍ତ୍ତରେ ଆସନ୍ତି।
ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।
କେତେବେଳେ କୁହନ୍ତିନି ଯେ ଏଇଟା ଖାଇବା ଟାଇମ୍, ସନ୍ଧ୍ୟାବେଳେ ସମୟ ମାଗନ୍ତି, କେତେବେଳେ ଯିବୁ, ପିଲାଙ୍କ ପାଖରେ କେତେବେଳେ ପହଞ୍ଚିବୁ। ଆମେ ଯୋଉ ସମୟ କହୁ ସେଇ ସମୟରେ ସେ ଆସି ପହଞ୍ଚନ୍ତି। ତାଙ୍କୁ।